ଓଡ଼ିଶାରେ ଭାରତ ବନ୍ଦ, ବିଭିନ୍ନ ଜିଲ୍ଲାରେ ପ୍ରଭାବ ଜୋରଦାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନିଟି କୃଷି ବିଲ୍ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହାର ପ୍ରଭାବ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ଅଞ୍ଚଳରେ ଦେଖିବାକୁ ମିଳିଛି। ସେହିପରି ବରଗଡ଼ ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତିନି କୃଷି ଆଇନ ପ୍ରତ୍ୟାହାର ଓ ମୁଦ୍ରୀକରଣ ନାଁରେ ସରକାରୀ ସଂସ୍ଥା ବିକ୍ରି ବନ୍ଦ ଦାବିରେ ବରଗଡ଼ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିବା ବେଳେ ଭୁବନେଶ୍ୱର ଆଇଗଣିଆ ନିକଟ ଜାତୀୟ ରାଜପଥ ଓ ଟିୟୁସିଆଇ ସାଥୀଙ୍କ ଦ୍ୱାରା ଅବରୋଧ ହୋଇଥିବା ଜଣାପଡ଼ିଛି। ସେହିପରି ଭଦ୍ରକ, ବିଞ୍ଝାରପୁର, କଟକ, ଦଶପଲ୍ଲା ଭଳି ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ଦଶପଲ୍ଲା ଜିଲ୍ଲାରେ ବର୍ଷାରେ ଭିଜି ଭିଜି ଆନ୍ଦୋଳନକାରୀମାନେ ଜାତୀୟ ରାଜପଥ ଉପରେ ଧାରଣା ଦେଇଥିଲେ। କେବଳ ସେତିକି ନୁହେଁ, ଗୋପ, ଜଟଣୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପିପିଲି ଏବଂ ସତ୍ୟବାଦୀରେ ଏହି ବନ୍ଦ ପାଳନକୁ ବହୁ ରାଜନୈତିକ ଦଳ ସମର୍ଥନ କରୁଥିବାରୁ ଏହା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଇନ ଶୃଙ୍ଖଳାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଛାଉଣିରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ବାଲିପାଟଣାରୁ ଆଶୁତୋଷ ଚୌଧୁରୀ, ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତି, ଭୁବନେଶ୍ୱରରୁ ବିଶ୍ୱନାଥ ଦାସ, ଭଦ୍ରକରୁ ନସିମ ଅଖ୍ତାର, କଟକରୁ ଗୌରବ ଜୈନ, ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକ, ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜଟଣୀରୁ ହୃଷିକେଶ ମହାପାତ୍ର, ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡା, ପିପିଲିରୁ ସନ୍ଧ୍ୟାରାଣୀ ବାରିକ, ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.